ଆଜି ଅବସର କାଳୀନ ସମ୍ବର୍ଦ୍ଧନା ସଭା ଏଠି ଅନୁଷ୍ଠିତ ହେଉଛି। ପ୍ରସାଦ ଶତପଥୀ, ସେ ପ୍ରଧାନ ଶିକ୍ଷକ ଥିଲେ ଏଇ ସ୍କୁଲର। ଏଇ ସ୍କୁଲ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସିନ୍ଧିଗାଁ। ଏଇ ସିନ୍ଧିଗାଁ ସ୍କୁଲରେ ଏଇ ଝିଅମାନେ ପାଠ ପଢ଼ିଛନ୍ତି, ଏଇ ବାବୁମାନେ ପାଠ ପଢ଼ିଛନ୍ତି। ଆଜିର ଦିନରେ ସେମାନଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ସେମାନଙ୍କର ମନ ଭିତରେ ଏ ସାର୍ଙ୍କ ପ୍ରତି କେତେ ଭଲ ପାଇବା ଅଛି।
ଗୋମତୀ ହରିଜନ।
ତୁମେ କେବେ ପାଠ ପଢ଼ିଥିଲ ଏଠି?
2013।
ଆଉ କେମିତି ଥିଲା କୁହ?
ଭଲ ଥିଲା।
ଆପଣଙ୍କ ନାଁଟା କ'ଣ?
ହୀରାମଣି ହରି।
ଆପଣ କେତେ ପର୍ଯ୍ୟନ୍ତ ପଢ଼ିଲେ ଏଠି?
10 କ୍ଲାସ୍, 10th class.
10th ପରେ ଆପଣ ସ୍କୁଲ ଛାଡ଼ିଲେ?
ହଁ। ହଁ।
ତ ସେତେବେଳେ କ'ଣ ଏ ସାର୍ ଥିଲେ?
ହଁ, ଥିଲେ।
କେମିତି ଆପଣଙ୍କ ପ୍ରତି ବ୍ୟବହାର ଥିଲା?
ବହୁତ ଭଲ ଥିଲା ସାର୍ଙ୍କର।
ପାଠ କେମିତି ପଢ଼ୁଥିଲେ?
ବଢ଼ିଆ ପଢ଼ାଉଥିଲେ।
ଆଉ ଆପଣଙ୍କ ନାଁଟା?
ମୋ ନାଁ ହେଉଛି କମଳା ଗୋଟାଲି।
କେମିତି ଥିଲା ଆପଣଙ୍କର ଏଇ ସ୍କୁଲରେ ପଢ଼ିବା ଦିନ?
ସ୍କୁଲ ପଢ଼ିବା ଦିନଠୁ ବଢ଼ିଆ ପଢ଼ାଉଥିଲେ ସାର୍। ନାଚ ଖେଳକୁଦରେ ସବୁ ଯାକ ସବୁ ସମୟରେ ସାର୍ ବଢ଼ିଆ ପଢ଼ାଉଥିଲେ।
କେମିତି ଲାଗୁଛି?
ଆଜି ବି ବହୁତ ବଢ଼ିଆ ଲାଗୁଛି, କିନ୍ତୁ ସାର୍ ଆଜିଠୁ ଆସିବେ ନାହିଁ ଆମର ସ୍କୁଲରେ, ସେଥିପାଇଁ ବହୁତ ବହୁତ ଦୁଃଖ ଲାଗୁଛି।
ବେଶୀ ଦୁଃଖ ଲାଗୁଛି ସାର୍।
କାଞ୍ଚନ ଗୌଡ଼, 2016ରୁ ପଢ଼ୁଥିଲି। ବହୁତ ଦୁଃଖ ଲାଗୁଛି ସାର୍, ଆଉ ବହୁତ କଷ୍ଟ ଲାଗୁଛି ସାର୍ ଥାନ୍ତେ। ହଁ।
ମୋ ନାଁ କୁନା ହରିଜନ ଆଜ୍ଞା। ଯେତିକି ସ୍କୁଲ ଡେଭଲପ୍ ହେଇଛି ଆଜ୍ଞା, ଆମର ସାର୍ ଯେବେଠୁ ସାର୍ ଆସିଛନ୍ତି ସ୍କୁଲ ବହୁତ ଡେଭଲପ୍ ହେଇଛି ଆଜ୍ଞା। ଆଗରେ କିଛି ସୁବିଧା ନଥିଲା, ଯେବେଠୁ ସାର୍ ଆସିଛନ୍ତି ସେଦିନଠୁ ବହୁତ ଡେଭଲପ୍ ହେଲା। ଆମେ ବୋଲେ ଏଠି ଆମ ସ୍କୁଲରେ ବହୁତ ସୁବିଧା କରିଛନ୍ତି ଆଜ୍ଞା।
ସାର୍ ପ୍ରୀତମ ହରିଜନ। ସାର୍, 1ରୁ ଦଶମ ପର୍ଯ୍ୟନ୍ତ ପଢ଼ିଲି ଏଠି। ସାର୍ ହେଡ଼୍ ମାଷ୍ଟର ରିଟାୟାର ହେବାକୁ ଯାଉଛି ଯେ ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ପିଲାମାନଙ୍କର ସମ୍ପର୍କ ଆପଣ ଦେଖୁଥିବେ, ପିଲାମାନେ ଯେଭଳି କାନ୍ଦୁଛନ୍ତି। ସାର୍ ମାନେ ଅବସର, ସେ ଯଦି ଅବସର ନ ହୋଇ ଯଦି ଆଉ କିଛି ଯଦି ଟ୍ରାନ୍ସଫର୍ ହେଇଥାନ୍ତା ବା ଅନ୍ୟ କୌଣସି ଅନ୍ୟତ୍ର ଯାଇଥାନ୍ତେ, ନିଶ୍ଚିତ ଭାବରେ ଏ ପିଲାମାନେ ଯିବା ପାଇଁ ଦେଇନଥାନ୍ତେ।
ଏଇଠି ଗୁରୁଙ୍କୁ ସତ୍କାର କରାଯାଇଛି, ସମ୍ବର୍ଦ୍ଧନା କରାଯାଇଛି। ପ୍ରାୟ 2 କିଲୋମିଟର ଦୂରରୁ ନାଚି ନାଚି ଆସିଛନ୍ତି ପିଲାମାନେ, କିନ୍ତୁ ହୃଦୟ ଭିତରେ ଅନେକ ଯନ୍ତ୍ରଣା, ଅନେକ ଦୁଃଖ। ସେମାନେ ସହିବାକୁ ଚେଷ୍ଟା କରୁଛନ୍ତି, କାନ୍ଦି ପାରୁନାହାନ୍ତି। ମୁହଁରେ ହସ ଅଛି, ପେଟ ଭିତରେ ନିଆଁ ଜଳୁଛି। ଆସନ୍ତୁ ତାଙ୍କୁ ଆଜି ପଚାରିବା ଆମେ।
ମୁଁ ଶିବପ୍ରସାଦ ଶତପଥୀ, ଘର ନବରଙ୍ଗପୁର ଗଡ଼ଖାଇ ସାହି। ଦୀର୍ଘ 9 ବର୍ଷ ହେଲା ମୁଁ ସ୍କୁଲରେ ଶିକ୍ଷକତା କରି ଆସୁଛି। ପିଲାମାନେ ମୋର ଜୀବନ। ମୁଁ ଜୀବନ ଦେଇକରି ମାନେ କିଛି ନଥିଲା ସ୍କୁଲରେ, ହାଇସ୍କୁଲର ଦାୟିତ୍ୱ ନେଲି। ବର୍ତ୍ତମାନ ସ୍କୁଲକୁ ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ପହଞ୍ଚେଇଛି। ସଂକଳ୍ପ ଆୱାର୍ଡ଼ ବି ଆମ ସ୍କୁଲ ଦୁଇଥର ପାଇଛି। ପିଲାମାନେ କେମିତି ଭଲ ପଢ଼ିବେ, ସେମାନଙ୍କୁ ଏକ୍ସଟ୍ରା କ୍ଲାସ୍ ନେବା, ପାଠ ପଢ଼ାଇବା, ଆଉ ଷ୍ଟାଫ୍ ଖରାପ ଭାବିଲେ ବି ଷ୍ଟ୍ରିକ୍ଟଲି କେମିତି ସ୍କୁଲ ଚାଲିବ, ଏ ଜିନିଷର ଉଦ୍ୟମ ମୁଁ କରିଥିଲି। ଏତେ କଷ୍ଟରେ ସ୍କୁଲକୁ ଆଜି ଏତେ ଦୂର ପର୍ଯ୍ୟନ୍ତ ମୁଁ ଆଣିଛି। ବର୍ତ୍ତମାନ ଦାସ ସାର୍ ଦାୟିତ୍ୱରେ ରହିବେ। ଆଉ ସ୍କୁଲରେ ତ ସବୁ ଜିନିଷ ଅଛି, ବାଜା ଅଛି ବଜାଇଲେ ହେଲା, ଡ୍ରେସ୍ ଅଛି ପିନ୍ଧିଲେ ହେଲା, ପ୍ରତି ଜିନିଷ ସ୍କୁଲରେ ଭରପୁର ଭାବରେ ରହିଛି, କୌଣସି ଜିନିଷର ଅଭାବ ନାହିଁ। ସ୍କୁଲ ଭବିଷ୍ୟତରେ ସେହି ମାନ ରଖିକିରି ଚାଲିବ ବୋଲିକିରି ମୋର ଆଶା।
କହ ଭିତରେ କହ, ଅନ୍ତର ଜଳି ଯାଉଛି ଆଜି ଅଛି ଏ କୁନି କୁନି ପିଲାମାନଙ୍କର ହୃଦୟ ଭିତରେ। ନିଶ୍ଚିତ ଭାବରେ ଏମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏ ଆମର ହାଲଚାଲ 66ର କାମନା। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ନମସ୍କାର।